ଲୋ ମା, ପେଟ ମୋର ଫାଟିଗଲା ପରି ଲାଗୁଛି। ଆରେ ଚାହୁଁଛ କଣ ବା? ମତେ ଟିକେ ଧର, ଭାରି କଷ୍ଟ ହେଉଛି।
ସତରେ କଷ୍ଟ ହଉଛି ଯେ ମା, ସତରେ କଷ୍ଟ ହଉଛି।
ସତରେ ନୁହଁ କଣ ମିଛ?
ସତରେ।
ଗର୍ଭ ଧାରଣ କରିବା ବହୁତ କଷ୍ଟ।
ହଁ।
କେମିତି ପ୍ରସବ ହେବ କେଜାଣି।
କେମିତି ହବ, କେମିତି ହବ? ଆରେ ଏ କିଏ ଅଛ ରେ? ଆସ ଆସ। ଆରେ ମୁତୁ ସେମିତି ଟିକେ ଡାକିଦେଲ, ଆମ କୁମାର ଜେମାଙ୍କର ପିଲା ହବ, ପୁରା ପିଲା। ଆସ ରେ ଆସ।
ଆରେ ମୋର କିଛି ଖାଇବା ପାଇଁ ଭାରି ଆଶା ହଉଛି।
ଏଇଠି ଜେମା, ଗର୍ଭବତୀ ମାନଙ୍କର ଖାଇବା ପାଇଁ, ସ୍ୱାଦ ଖାଇବା ପାଇଁ ଭାରି ଇଚ୍ଛା ହୁଏ। ଏଇଠି ଜେମା, ତୁମର କଣ ଇଚ୍ଛା ହଉଛି କହିଲେ ଆଣିଦେବା, କହିଲେ ତ।
ସତ କହୁଛ?
ହଁ, ସତରେ ଆଣିଦେବା।
ସତରେ ଆଣିଦେବ? ଖାଲି ଛେନାର ମିଠା ଦେବ, କାକରା ପିଠା ଦେବ, କାକରା ପିଠା, କ୍ଷୀରି ପୁରୀ ତରକାରୀ ମାଂସ ଖଟା। ଖାଲି ଛେନାର ମିଠା ଦେବ, କାକରା ପିଠା ଦେବ, କାକରା ପିଠା, କ୍ଷୀରି ପୁରୀ ତରକାରୀ ମାଂସ ଖଟା। ଦେବ ଆମ୍ବର ଖଟା, ଖଜୁରୀ ସେଉ ଗୋଟା, ଖଜୁରୀ ସେଉ ଗୋଟା, ସଫା କରି ନଡ଼ିଆର ସେଉ ଚକଟା। ଘିଅ ଦହି ଯେ ଛେନା, ବୁନ୍ଦିର ବରଦାନା, ବୁନ୍ଦିର ବରଦାନା, ସାକର ଶାଗ ବଡ଼ି ଯେ ଛୁଇଁ ସଜନା।
ଏଇଠି ଜେମା, ଏଇଠି ଜେମା, ଆଜି ସ୍ୱାଦ ଖାଇବାଟା ବଢିଆ ମଜା ହବ, ବଢିଆ ମଜା ହବ।
ସତ କହୁଛ? ଆଚ୍ଛା କହିଲ ଦେଖି, ମୋର ପୁତ୍ର ହେବ ନା କନ୍ୟା ହେବ?
ଜେମା, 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 ତୁମର କଣ ହେବ, କଣ ହେବ? ତୁମର କଣ ହେବ? ପୁତ୍ର ହେବ? ନା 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 ନା, କଣ ହେବ? ଏଇଠି ଜେମା, କନ୍ୟା ହବ। ନାଇଁ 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 ନାଇଁ, ଏଇଠି ଜେମା, ତମର ନା ଯାର ପୁତ୍ର ଏବଂ କନ୍ୟା ଜନ୍ମ ହେବ।
ସତ କହୁଛ?
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କିଏ ବାବା ତୁମେ? ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା, ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି, ତୁମର ମଙ୍ଗଳ ହେଉ। ମୁଁ ମହର୍ଷି ଅଷ୍ଟବକ୍ର।
ବାବା, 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 ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ହେଲା ବାବା।
ବାବା, ଆଚ୍ଛା ବାବା, ଗୋଟିଏ କଥା ପଚାରିବି, କହିପାରିବ?
ଆରେ ବାବା, କଣ ପଚାରିବ ପଚାର।
ଏଠି ଆମର ଜେମା ନା ଗର୍ଭବତୀ ଅଛନ୍ତି, ତାଙ୍କର ଗର୍ଭରୁ କନ୍ୟା ହେବ ନା ପୁତ୍ର ହେବ କହିପାରିବ ବାବା? ଯଦି କହିପାରିବ ତ ଭଲ ବାବା, ଆଉ ନ କହିପାରିବ ନଚେତ
କଣ କରିବ?
ତୁମ ଦାଢି ଉପାଡ଼ି ଫିଙ୍ଗି ଦେବୁ ନେଇ ଶଗର ତଳେ ବୁଢାଇ। ଦାଢି ଉପାଡ଼ି ଫିଙ୍ଗି ଦେବୁ ନେଇ ସାଗର ତଳେ ବୁଡାଇ। ବାବା ବେଶକୁ ଧରିଛ ଆମ ପିତା।
ଅଷ୍ଟବକ୍ର ଶକ୍ତି ତା ସଙ୍ଗେ ଖେଳୁଅଛ ଖେଳ, ମୋହର ଦାରୁ କରି ଫିଙ୍ଗିଦେବ ସେଇ ସାଗର ଜଳରେ। ନାଇଁ ନାଇଁ ନାଇଁ,
ଆରେ ଭଣ୍ଡ ବାବା, ଆରେ କପଟି ବାବା, କହିଦିଅ କହିଦିଅ, କନ୍ୟା ହେବ ନା ପୁତ୍ର ହେବ କହିଦିଅ। ନ କହିପାରିଲେ ତମକୁ ମାର।
ଚୁପ୍ କର ନିର୍ବୋଧ, ଚୁପ୍ କର।
କଣ କରିପାରିବ ନେଙ୍ଗରା ବଙ୍କା ବୁଢା ଦାଢ଼ିଆ?
ନାଇଁ ନାଇଁ ନାଇଁ, ଅସହ୍ୟ ଅପମାନ, ଧିକ୍କାର ବଚନ।
ମହର୍ଷି, ମହର୍ଷି,
ଆରେ ନରାଧମ, ଏଣିକି ଅଧର୍ମ ଅଧର୍ମେ ବଳାଇ ମତିରେ। ଆରେ ଅପରସ ସାଙ୍ଗରେ ଖେଳୁଅଛ ଖେଳ, ମାଗିଲ ବର ବିପଦ। କରି ଅଭିଶାପ ବ୍ରହ୍ମ ମଧ୍ୟେ ତାହା ଅଛି ପନ୍ଥା କରି। ବଂଶ ଆଉ ନଥିବ ଧରାରେ ଯଦି ମୁହିଁ ବ୍ରହ୍ମ ଜାତିରେ। ବର ମୁଷଳ ରକ୍ଷିତ ତାର ହଠାତ ମନେ ସେହି ଦେବତାର ଜାଣିଦେବି ମୁହିଁ ବଂଶର ବାଉଁଶ ନ ରଖିବ ସେଇ ରଖିବେ।
ନାଇଁ ମହର୍ଷି, ଏଇ ଥର ପାଇଁ ମୁଁ କ୍ଷମା କରିଦିଅନ୍ତୁ ମହର୍ଷି, ଏଇ ଥର ପାଇଁ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ବାବା, ଏଇ ଥରକ ପାଇଁ।
ନାଇଁ ନାଇଁ ନାଇଁ,
ମହର୍ଷି,
ମୋହର ଅଭିଶାପ କଲେ ନ ହୋଇବ ବୃଥା।
ମହର୍ଷି,
ନିଶ୍ଚୟ ମୋହର ମୁଷଳ ଧ୍ୱଂସ କରିବ ଏ ତୁମର ଯଦୁବଂଶ।
ନାଇଁ ମହର୍ଷି, ନାଇଁ, ନାଇଁ
ଆସିବ ମହାକାଳ ଗ୍ରାସିବ ଦ୍ୱାରିକା। ହଁ, ଆସିବ ମହାକାଳ ଗ୍ରାସିବ ଦ୍ୱାରିକା।
ମହର୍ଷି,
ଏଇ ଘେନ ଘେନ ମୋହର ଅଭିଶାପ। ଓମ୍ ହ୍ରିଂ କ୍ରିଂ।
ମହର୍ଷି, ମହର୍ଷି।
କୁମାର, ମୁଁ ମନା କରୁଛି ବାବାଜୀ ଶାସ୍ତ୍ରୀ ଥଟ୍ଟା କରନ୍ତୁନି, ଅଭିଶାପ ଦେଇଦେଲେ ବାବା।
ଚାଲ ଖୁର, ଯିବା ଆମେ ପୁରକୁ, ପିତାଙ୍କୁ କହିବା ଋଷି ଅଭିଶାପ କଥା।
ଆଜ୍ଞା, କହିବା ଆଜ୍ଞା, କରିବେ କରିବେ।
ପିତା ନିଶ୍ଚୟ କିଛି କରିବେ ପ୍ରତିକାର, ନଚେତ ଧ୍ୱଂସ ହୋଇଯିବ ଆମର ବିଶାଳ ଯଦୁବଂଶ। ଧ୍ୱଂସ ହୋଇଯିବ ଆମର ବିଶାଳ ଯଦୁବଂଶ।